ସକାଳୁ ବସିଛୁ କାହିଁକି? ଆମେ ଏଇଠି ବସିଛୁ କାହିଁକି?
ଭାଇ ଶୁଣ, ବିଡିଓ ମହୋଦୟ ଏଇଠି ଗଲେ, ଆମକୁ ଟିକେ ପଚାରିଲେନି କି ଭଲ ମନ୍ଦ କଲେନି, ଉଠି ପଳେଇଲେ।
ଶୁଣ ଶୁଣ ଭାଇ, ଶୁଣ ଶୁଣ ବାବା, ଶୁଣ। ତମ କାହା ଏଫଆଇଆର, କୋଉ କାହା ଏଫଆଇଆର ସହିତ ଆପଣ ସମତି ଦବ? ଆମେ ଶୁକ୍ରବାର ବସିବୁ।
ଆମେ ତ କହିଛୁ ଏଠି ଶୁକ୍ରବାର ଦିନ ଯାକେ।
ଶୁଣ, ଆମର ପ୍ରୋଗ୍ରାମ ଅଛି ଆପଣ
ନା ସାର୍, ଶୁଣନ୍ତୁ ଭାଇ, ଶୁଣନ୍ତୁ।
12 number ward member.
ମାସେ ବ୍ଲକରେ ଧାରଣା ଦେଇଛୁ ସେମାନେ କ'ଣ ପାଇଁ?
ଆମର ପଞ୍ଚାୟତ ଅଫିସରେ ଆମେ ସବୁବେଳେ ଅନ୍ୟାୟ ବିରୋଧରେ ରହୁଛୁ। ଆମକୁ ନ୍ୟାୟ ଦିଆଯାଉନାହିଁ। ସରପଞ୍ଚ ଇଙ୍ଗିତରେ ଗ୍ରାମସାଥୀ ଆଉ ଏସ୍ ଯେଉଁ MBK, CRP, EC member ଆଉ ଏସବୁ ମାନେ ଆମକୁ ଅଶ୍ଳୀଳ ଭାଷାରେ ଅପମାନିତ କରାଯାଉଛି। ତାପରେ ଯେକୌଣସି କାମ ଧାମ ହେଉଛି, ଆମେ କିଛି ଜାଣିପାରୁନୁ। ରେଜୁଲେସନ୍ ଆମେ ଦସ୍ତଖତ ଆଗେ ମାରୁଛୁ, ତାପରେ ରେଜୁଲେସନ୍ ଖାତା କାମ ସେ ତାଙ୍କର କରୁଛନ୍ତି। ଆମେ ପଚାରିବାରୁ ଆମ ଉପରେ ବିରୋଧ କରୁଛନ୍ତି। ନାନା ପ୍ରକାର ମାନେ ଗାଁ କତୁରୁ ପଞ୍ଚାୟତ ଅଫିସ ଯାକେ କ୍ରିଟିସାଇଜ୍ ଲୋକ କରୁଛନ୍ତି ଯେ ୱାର୍ଡ଼ ମେମ୍ବର ହେଇଛ, କ'ଣ ଗୋବର୍ଦ୍ଧନ ପାହାଡ଼ ଉଠେଇଦେବ କି ଯେଉଁ କ'ଣ କରିବ ତମେ ସବୁ, ଆଉ ଏସବୁ କହି ଗାଳିଗୁଲଜ କରୁଛନ୍ତି।
ବର୍ତ୍ତମାନ ଟାଇମ୍ କେତେ ହବ?
ଟାଇମ୍ 3ଟା, 4:30। ଆମେ ସକାଳ 6ଟାରୁ ବସିଲୁଣୁ।
ବସିଛନ୍ତି ମାସେ ମାସେ ବ୍ଲକ ଅସୁବିଧା ବସିଛନ୍ତି।
ଏପର୍ଯ୍ୟନ୍ତ। ହଁ ଆଜ୍ଞା।
ବିଡିଓ ଆସିଥିଲେ?
ବିଡ଼ିଓ ଆସିନାହାନ୍ତି।
କେହି ଆସିନାହାନ୍ତି?
ନା, କେହି ଆସିନାହାନ୍ତି, ହଁ।
ଲିଖିତ ଥରେ କି ଦେଇଥିଲେ ଥାନା?
ହଁ, ବିଡ଼ିଓଙ୍କୁ ଦିଆହେଇଛି, କଲେକ୍ଟର ଅଫିସରେ ଦିଆହେଇଛି, ସରପଞ୍ଚକୁ କୁହାହେଇଛି, ଏସ୍ଆଇ ଥାନାରେ ଦିଆହେଇଛି, ସବୁଆଡ଼େ ଦିଆହେଇଛି।
ଏବେ କେତେ ଦିନ ବସିଛନ୍ତି?
ଆମେ ଏମିତି ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ବସିବୁ।
ଦାବି କ'ଣ କ'ଣ ଅଛି ଆପଣ?
ଆମର ଦାବି ସରପଞ୍ଚ କତିରେ ଯେ ତାଙ୍କ ଇଙ୍ଗିତରେ ଯେଉଁ ଅନ୍ୟାୟ କାମ ସବୁ ହେଉଛି, ସେ କାମ ଆମର ନ୍ୟାୟ ମିଳୁ, ଗ୍ରାମସାଥୀ ହଟିଯାଉ। ଯେଉଁମାନେ ଆମକୁ ଅପମାନିତ କରିଛନ୍ତି, ଚପଲରେ ବାଡ଼େଇବାକୁ କହିଛନ୍ତି, ସେମାନେ ଆସି ଏଠି ତାଙ୍କର ଭୁଲ ଗ୍ରହଣ କରନ୍ତୁ।
ହେଲେ ଆପଣ
ସନ୍ଧ୍ୟା 7 ଘଟିକା ପରେ ଆମର ଚେୟାରମ୍ୟାନ୍ ମହୋଦୟା ମଧୁସ୍ମିତା ସାମଲ, ଆମର ସମବାୟ ସମିତି ସଭାପତି ପ୍ରଫୁଲ୍ଲ ଭାଇ, 26 ନମ୍ବର ଜିଲ୍ଲା ପରିଷଦ ଆମର ପ୍ରତାପ ଭାଇ, ଏମାନେ ଆସିଥିଲେ। ଅନେକ ବୁଝାମଣା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ କୌଣସି ଆମ ସନ୍ତୋଷଜନକ ଦାବି ଆମେ ପାଇପାରିଲୁନୁ। ସେଥିପାଇଁ ଆମେ ଆମ ଅନଶନକୁ ଜାରି ରଖିଛୁ।
ଏବେ ଆସି 8ଟା ବାଜିଲାଣି।
ଆଜ୍ଞା, ଆଜି ରାତି ସାରା ବସିବୁ। କାଲି ଆମର ଆଶା ବିଡ଼ିଓ ଆସିଲେ ଆମକୁ ଆମ ଦାବି ପୂରଣ କରିବେ ବୋଲି ଆମର ଆଶା ରଖିଛୁ। ଦେଖାଯିବ, କାଲି ଆସିଲେ ବିଡ଼ିଓ ଜଣାପଡ଼ିବ, ନଚେତ ଆମେ ଜାରି ରହିବ ଆମ ଦାବି ପୂରଣ ନ ହେବା।
ଦାବିଟା କ'ଣ କ'ଣ କହିଲେ ଟିକେ?
ଦାବି ଅଛି ଆମର, ଯେହେତୁ ଗ୍ରାମସାଥୀ ଆମକୁ ସରପଞ୍ଚ ସମ୍ମୁଖରେ ପଞ୍ଚାୟତ ଅଫିସରେ ଅପମାନ ଦେଇଛି, ତାର ନିଲମ୍ବିତ। MBK, CRP ଆମକୁ ଗାଳିଗୁଲଜ କରିଥିବାରୁ କ୍ଷମା ପ୍ରାର୍ଥନା କରିବେ।
ନାଁ ଟିକେ କହିବେ?
ଅଞ୍ଜୁକ୍ତା ଦାସ, ନାୟବ ସରପଞ୍ଚ, ସୁଳିପୁର ପଞ୍ଚାୟତ।
ସୁଲିପୁର ନ୍ୟାୟ ସରପଞ୍ଚ ଅଛ?
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ଏଠି ବ୍ଲକ ଆଗରେ 3ଟା 3:30 ହେଲାଣି ବସୁଛ, କ'ଣ ପାଇଁ?
ଆଜ୍ଞା, ସରପଞ୍ଚର ଏଇ ଅପବ୍ୟବହାର ଆଉ ଏମିତି ଆମକୁ ତ କିଛି କାମରେ ଜଣାନ୍ତିନି। ଯଦି ବା ଆମେ ତାକୁ ପ୍ରତିବାଦ କଲୁ, ଆମକୁ ଏଇ ଉତ୍ତର ଦେଲେ କି ୟାଙ୍କ ଦ୍ୱାରା ଏମ୍ବିକା, CRP ଆଉ ଗ୍ରାମସାଥୀ ତାଙ୍କ ଦ୍ୱାରା ଆମକୁ ଅପମାନ କରୁଛନ୍ତି। ପଞ୍ଚାୟତରେ ମିଟିଂରେ ଡକେଇକିରି ଆମକୁ ତାଙ୍କୁ ମାନେ ଆମକୁ ହଟେଇ ଦେଇ ଚେୟାର ଫୋପାଡ଼ି, ଉଠ ତମେ ଏବେ, ତମେ କିଏ ବି ଏଠିକି ଆସିଛ। ଆଉ CRP, Ambika ମାନେ ଗ୍ରାମସାଥୀ ପୁରା ଅଭଦ୍ର ଭାଷା ଯେ ମାନେ କହିବା କଥା ନୁହଁ, ଯେ କି ଏଠି କହିହେବନି।
ମହିଳା କେତେ ଥିଲେ ଆପଣ?
ଆଜ୍ଞା?
କେତେ ଜଣ ଥିଲେ?
ବହୁତ ଲୋକ ତ ଥିଲେ ସେ ମାନେ ଇଏ।
ଏଫଆଇଆର ଦେଲେନି ଯେ ଜଣକୁ ଆପଣଙ୍କୁ ବ୍ୟବହାର ଖରାପ କଲେ?
ଥାନାରେ ଏଫଆଇଆର ନ ଦେଇକିରି ଆମେ ବିଡ଼ିଓ ପାଖକୁ ଆସିଲୁ ସାଙ୍ଗେ ସାଙ୍ଗେ। ସେଇ ଆସିଲା ବେଳେ ବନ୍ଦ ହେଇଥିଲା।
ବିଡ଼ିଓ କ'ଣ କଲେ?
ବିଡ଼ିଓ ନଥିଲେ, ବନ୍ଦ ହେଇଥିଲା ଇଏ ବ୍ଲକ।
ଆଜି କ'ଣ?
ଆଜି ନୁହଁ, ସେ ମାସକ ତଳର 26 ତାରିଖର, 26 ତାରିଖର ମାସକ ତଳର ଘଟଣା। ତାପରେ ଆମେ ସେଦିନ ଫେରିକିରି ଗଲୁ, ତାପରଦିନ ଆସିଲୁ। ଆସିଲା ବେଳେ ବିଡ଼ିଓଙ୍କୁ ବି ଦେଲୁ, କଲେକ୍ଟରଙ୍କ ପାଖକୁ ବି ଗଲୁ, ଆଉ ନେତାଙ୍କ ପାଖକୁ ବି ଯାଇଛୁ।
ନେତା କିଏ ବା?
କେହି ଦେଖା ନାହିଁ, ପ୍ରଶାସନ ଦେଖା ନାହିଁ।
ଏବେ ଯୋଉ ମେଡ଼ିକାଲ ଗଲେ, ସେ କିଏ ଗଲେ?
ଆମର ୱାର୍ଡ଼ ମେମ୍ବର 11, 9 ନମ୍ବର ୱାର୍ଡ଼ ମେମ୍ବର ଗଲା।
କ'ଣ ତାଙ୍କ ନାଁ?
ତାଙ୍କ ଭଗବାନ ପ୍ରଧାନ।
କ'ଣ ତାଙ୍କର ହେଲା ଯୋଉ ପଳେଇଲେ?
ତାଙ୍କର ଇଏ ଅନଶନ ଥିବାରୁ ଖାଇନାହାନ୍ତି ପିଇନାହାନ୍ତି, ଗ୍ୟାସରୁ ମୁଣ୍ଡ ଫୁଣ୍ଡ ବୁଲଉଛି, ଆଉ ଖାଇନାହାନ୍ତି। ବ୍ଲଡ଼ ପ୍ରେସର ତାଙ୍କର ଅଛି ବୁଢ଼ାର। ସିଏ ମୁଣ୍ଡ ଫୁଣ୍ଡ ହେଇକି ଦିହ କ'ଣ ହେଲା, ଆମେ ସବୁ ମେଡ଼ିକାଲ 108 ଗାଡ଼ି ଡାକି ପଠେଇଲୁ 108 ଇଚ୍ଛାପୁର।
ସିଧାସଳଖ ଶୁଣିପାରୁ ଯାହା କହିଲେ ଏଠି ସିଧାସଳଖ ଶିଳୁପୁର ପଞ୍ଚାୟତର କିଛି ୱାର୍ଡ଼, ଯେଉଁ ୱାର୍ଡ଼ ସଭ୍ୟମାନେ ଏଠି ବସିଛନ୍ତି, ତାଙ୍କର ଦାବି ପୂରଣ ହେବା ପାଇଁ କିଛି ତାଙ୍କ ସରପଞ୍ଚ କି ତାଙ୍କର କ'ଣ ହେଇଛି। ଯେହେତୁ କି ଏଠି ମାର୍ଶାଘାଇ ବ୍ଲକରେ ବିଡ଼ିଓ ଅଛନ୍ତି, ସବୁ ଅଛନ୍ତି, ଆସିକି ଏଠି ବୁଝାମଣା କିଛି କ'ଣ ଯାହା କହୁଛନ୍ତି। କିନ୍ତୁ ଏଠି ଯାହା ଆମେ ଦେଖୁଛେ, ଆଜି 108 ଆସିକିରି ଏଠୁ ଜଣକୁ ନେଇକିରି ଗଲା, ମେଡ଼ିକାଲ ନେଇଗଲା। ଏଇଟା ବଡ଼ ଦୁଃଖର ବିଷୟ। ଯେହେତୁ କି ଏ ପଞ୍ଚାୟତରେ ବି ଆମେ ସକାଳୁ ଯାଇଥିଲୁ ଗୋଟା ଏଇ ଆମ ହିନ୍ଦୁଳିଆ ପଞ୍ଚାୟତ ଏଭଳି ଘଟଣା ଘଟୁଛି। ଏ ପଞ୍ଚାୟତ ମାଧ୍ୟମରେ କ'ଣ ହେଉଛି ଆମେ କହିପାରିବା ନାହିଁ। ମାନେ ୱାର୍ଡ଼ ମେମ୍ବର ସଭ୍ୟମାନେ ସମସ୍ତେ ଧାରଣା ଦେଇଛନ୍ତି ଆଉ ଅନିଶ୍ଚିତ ଧାରଣା ଦେବେ ବୋଲି କହୁଛନ୍ତି, ଯେତେବେଳେ ତାଙ୍କ କାମ ନ ସରି ଦେବେ। ଏ ନେଇକି ଆମେ ଦେଖୁଛୁ ଦାଦା, ଦେଖନ୍ତୁ ଆପଣମାନେ କେଉଁଭଳି ଜଣେ ଛୋଟ ପିଲାକୁ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ମାନଙ୍କୁ ଦେଖିବା ପାଇଁ ଦେଖନ୍ତୁ କି ଛୋଟ ପିଲାଙ୍କୁ ଦେଖନ୍ତୁ, କିଭଳି ଛୋଟ ପିଲା ଏଠି ଅଛନ୍ତି, ଧାରଣାରେ ବସିଛନ୍ତି ଏମାନେ। ଆଜି ସକାଳ 6ରୁ 4ଟା ବାଜିଲାଣି କିନ୍ତୁ।